ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ଭଦ୍ରକ ଟାଉନ ପୋଲିସର ଏନକାଉଣ୍ଟର ଏ ଖବର ସାମ୍ନାକୁ ଆସୁଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ଓରଫ ବୁଧିଆ ଆହତ ହୋଇଛି। ଭଦ୍ରକ ମେଡିକାଲରେ ଚାଲିଛି ଚିକିତ୍ସା। ସୋମବାର ବିଳମ୍ବିତ ରାତିରେ ଏନକାଉଣ୍ଟର ଘଟିଛି। ଚରମ୍ପା ମାଲଗୋଦାମ ନିକଟରେ ଦୁଇ ଅପରାଧୀ ଡକାୟତି କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ରେଡ୍ କରିଥିଲା। ଏହି ସମୟରେ କମଳାକାନ୍ତ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସର ପାଲଟା ଜବାବରେ କମଳାକାନ୍ତର ଗୋଡ଼ରେ ବାଜିଥିବା ବେଳେ ଗୁଳି, ସେ ଆହତ ହୋଇ ଏବେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛି। ଅପରାଧୀ ନିକଟରୁ ଗୋଟିଏ ଦେଶୀ ପିସ୍ତଲ ସହିତ 4ଟି ଜୀବନ୍ତ ଗୁଳି ଜବତ ହୋଇଛି। ବୁଧିଆ ନାଁରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅପରାଧିକ ମାମଲା ରହିଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର ହୋଇଛି। ଏ ଚିତ୍ର ଏକ୍ସକ୍ଲୁସିଭ କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି, କେମିତି ପିସ୍ତଲ ମଧ୍ୟ ଜବତ ହୋଇଛି। ତା ସହିତ ମେଡିକାଲରେ ସେ ଦୁର୍ଦ୍ଦାନ୍ତ ଅପରାଧୀକୁ ଚିକିତ୍ସା କରାଯାଉଛି। ତାର ଗୋଡ଼ରେ ଗୁଳି ବାଜିଛି ଏବଂ ଏ ଚିତ୍ର, ଯେତେବେଳେ ଡକାୟତି ଉଦ୍ୟମ କରୁଥିଲା ସେତେବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସ ଉପରକୁ ପାଲଟା ଗୁଳି ଚାଳନା କରିଥିଲା ଏ ଅପରାଧୀ। ଆଉ ଯେତେବେଳେ ପୋଲିସ ଗୁଳି ଚାଳନା କରିଛି ସେତେବେଳେ ତାର ଗୋଡ଼ରେ ଗୁଳି ବାଜିଛି। ଡକାୟତି ଉଦ୍ୟମ କରୁଥିଲେ ଏମାନେ, ଆଉ ଡକାୟତି ଉଦ୍ୟମକୁ ପଣ୍ଡ କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା। କମଳାକାନ୍ତ ଦାସ ଓରଫ ବୁଧିଆ ଆହତ ହୋଇଛି। ଅଧିକ ଚର୍ଚ୍ଚା ପାଇଁ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ବୁଧିଆ ଆହତ ହେଉଛି ଏବଂ ପୋଲିସ ସହିତ ଛକାପଞ୍ଝା ଚାଲିଲା, ସେ ଗୁଳି ମଧ୍ୟ କଲା। ଇଏ ବୁଧିଆର ବ୍ୟାପକ ଯଦି ହିଷ୍ଟ୍ରି ଦେଖିବେ, ତାର ଯୋଉ ଅପରାଧିକ ହିଷ୍ଟ୍ରି କ'ଣ କହୁଛି ବାସ୍ତବରେ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଆମେ କହିପାରିବା ଭଦ୍ରକ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ଦୀର୍ଘ ବର୍ଷ ଧରିକି, ଦୀର୍ଘ ଦିନ ଧରି ଭଦ୍ରକ, ଯାଜପୁର, ବାଲେଶ୍ୱର ଭିତରେ ବିଭିନ୍ନ ବ୍ୟାଙ୍କରେ ବନ୍ଧୁକ ମୁନରେ ଯୋଉ ଟଙ୍କା ଲୁଟ୍ କରୁଥିଲା ବୁଧିଆ ଓରଫ କମଳାକାନ୍ତ ଦାସ, ତାକୁ ପୁଲିସ ମୋଷ୍ଟ ୱାଣ୍ଟେଡରେ ସେ ଥିଲା। ଗତକାଲି ଆଜି ଭୋର ଭୋର ସମୟରେ ଭଦ୍ରକ ଟାଉନ ଥାନା ନିକଟ ମା ଚରମ୍ପା ମାଲଗୋଦାମ ନିକଟରେ ସେ କମଳାକାନ୍ତ ଦାସ ଏବଂ ତା ସହଯୋଗୀ ଦୁଇ ଜଣ ବନ୍ଧୁକ ପାଖରେ ରଖିଥିଲେ ଏବଂ ଗୁଳି ମଧ୍ୟ ରଖିଛନ୍ତି, ଅନ୍ୟାନ୍ୟ ଅସ୍ତ୍ର ମଧ୍ୟ ରଖିଥିଲେ। ସେମାନେ କୌଣସି ସ୍ଥାନରେ ଡକାୟତି କରିବାର ଉଦ୍ୟମ କରୁଥିଲେ। କୌଣସି ସୂତ୍ରରୁ ଭଦ୍ରକ ଟାଉନ ପୋଲିସ ସୂତ୍ରରୁ ସୂଚନା ପାଇଥିଲା ଏବଂ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚି ତାଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲା କମଳାକାନ୍ତ ଦାସ, ସେତେବେଳେ ପୋଲିସକୁ ଭୟଭୀତ ହୋଇ ଦୌଡ଼ିବାକୁ ଉଦ୍ୟମ କରିଥିଲେ। ପୋଲିସ ତାଙ୍କ ପିଛା କରିଥିଲା। ଏହି ସମୟରେ ସେମାନେ ବାଇକରେ ଯାଉଥିବା ସମୟରେ ଦିଲ୍ଲୀ କମଳା ଓରଫ ବୁଧିଆ ବାଧ୍ୟ ଏହି ପରିସ୍ଥିତିରେ ପଡ଼ି ନିଜର ଆତ୍ମରକ୍ଷା ପାଇଁ ଭଦ୍ରକ ଟାଉନ ପୋଲିସ ନେତୃତ୍ୱରେ ଫାୟାରିଂ ହେଇଥିଲା। ତାକୁ ତା ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ 4ଟି ଖୋକା ମଧ୍ୟ ପୋଲିସ ଜବତ କରିଛି ଘଟଣାସ୍ଥଳରୁ। ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ତାର ଚିକିତ୍ସା ଚାଲିଛି। ବର୍ତ୍ତମାନ ପୋଲିସ ମଧ୍ୟ ତନାଘନା କରୁଛି। ତାର ସାଥୀ ଯିଏ ଆଉ ଜଣେ ସହଯୋଗୀ ଫେରାର ହେଇଛି ଘଟଣାସ୍ଥଳରେ, ତାକୁ ଖୋଜୁଛି ଏବଂ ପ୍ରକୃତରେ ଏ କୋଉ ପରିସ୍ଥିତିରେ ଆସିଲେ, କାହାର ଲୁଟ୍ କରିବା ସହିତ କୋଉ ଲିଙ୍କରେ ଏମାନେ ଆହୁରି ଅଛନ୍ତି, ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ଭଦ୍ରକ, ଯାଜପୁର, ବାଲେଶ୍ୱର,
ଶଶିଭୂଷଣ, ବୁଧିଆକୁ ଏନକାଉଣ୍ଟର କରିବା ପୂର୍ବରୁ ପୋଲିସ ପକ୍ଷର କିଛି କ୍ଷତି ହୋଇନି ତ?
ଦେଖନ୍ତୁ, ପୋଲିସର କୌଣସି କ୍ଷତି ହେଇନି, କିନ୍ତୁ ପୋଲିସକୁ ଯେତେବେଳେ ସେ ମାରିବା ପାଇଁ ଉଦ୍ୟମ କରିଥିଲା, ଫାୟାରିଂ କରିଛି 4ଟି, ପୋଲିସ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ନିଜର ଆତ୍ମରକ୍ଷା ପାଇଁ ପରବର୍ତ୍ତୀ ସମୟରେ ପୋଲିସ ଫାୟାରିଂ କରୁଛି। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଚିକିତ୍ସା ହେଉଛି ଏବଂ ଅନ୍ୟ ଅପରାଧୀ ଯିଏ ଫେରାର ଥିଲା ତାକୁ ପୋଲିସର ଗୋଟେ ଟିମ୍ ଖୋଜିବା ଆରମ୍ଭ କରୁଛି ବର୍ତ୍ତମାନ।
ବୁଧିଆକୁ ଏନକାଉଣ୍ଟର ବେଳେ ପୋଲିସର ଟିମ୍ରେ କେତେ ଜଣ ରହିଥିଲେ?
ଦେଖନ୍ତୁ, ଯାହା ଆଇଆଇସି ଟାଉନ ପ୍ରଭାଂଶୁ ମିଶ୍ର ସୂଚନା ଦେଉଥିଲେ, ସେ ଭୋର ସମୟରେ ପେଟ୍ରୋଲିଂ କରୁଥିଲେ। ତାଙ୍କର ଦୁଇ ତିନୋଟି ଷ୍ଟାଫକୁ ନେଇକି ଯେତେବେଳେ ପେଟ୍ରୋଲିଂ କରୁଥିଲେ, ସେହି ସମୟରେ କୌଣସି ସୂତ୍ରରୁ ତାଙ୍କ ସୂଚନା ଆସିଥିଲା ଯେ କମଳା ଓରଫ ବୁଧିଆ ଏକ ଗ୍ରୁପ ସହିତ ଡକାୟତି ଉଦ୍ୟମ କରୁଛି ମାଲଗୋଦାମ ପରିସର ଭିତରେ। ତ ସେହି ସମୟରେ ସେ ତାଙ୍କୁ ଆଟାକ୍ କରିଥିଲେ ଏବଂ ପୋଲିସ ରେଡ୍ ମାରିଲା ବେଳେ ଏଭଳି ଘଟଣା ଘଟିଥିବାର ସୂଚନା ମିଳିଛି।
ଶଶିଭୂଷଣ, ଆପଣ କହୁଥିଲେ ବୁଧିଆ କେମିତି ଆନ୍ତଜିଲ୍ଲା ନେଟୱାର୍କ ମଧ୍ୟ ଚଳେଇଥିଲା, ବଡ଼ ବଡ଼ ଅପରାଧିକ ଘଟଣାରେ ତାର ସମ୍ପୃକ୍ତି ଅଛି, ଡକାୟତିରେ ସମ୍ପୃକ୍ତି ଅଛି। କେତେ ବର୍ଷ ଧରିକି ଆକ୍ଟିଭ ଥିଲା ବିଶେଷ ଭାବରେ?
ଦେଖନ୍ତୁ ଅବିନାଶ, ମୁଁ ପ୍ରଥମେ କହିବାକୁ ଚାହିଁବି, ଯେଉଁ ଟାଉନ ଆଇଆଇସି ଆମକୁ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ଦେଇଛନ୍ତି, ଯେଉଁ ଅପରାଧୀ ଏନକାଉଣ୍ଟର ହେଇଛି ଅପରାଧୀ କମଳାକୁ, ତା ନାଁରେ କିଛି ମାସ ପୂର୍ବରୁ ସୋର ବ୍ୟାଙ୍କରେ, ଖଇରା ବ୍ୟାଙ୍କରେ 12ରୁ 15 ଲକ୍ଷ ଟଙ୍କାର ବନ୍ଧୁକ ମୁନରେ ଲୁଟ୍ କରିଥିଲା ଏବଂ ସୋର, ବାଲେଶ୍ୱର, ମୟୂରଭଞ୍ଜ ଭିତରେ, ଭଦ୍ରକ ଭିତରେ ବିଶେଷ କରି ବ୍ୟାଙ୍କ ଏବଂ ଏଟିଏମ୍କୁ।
କମଳାକାନ୍ତ ଟାର୍ଗେଟ କରେ ଏବଂ ନିଜର ସହଯୋଗୀଙ୍କ ସହ ବନ୍ଧୁକ ମୁନରେ ଭୟଭୀତ କରି ବ୍ୟାଙ୍କ କର୍ମଚାରୀଙ୍କୁ, ଲୋକଙ୍କୁ ଆତଙ୍କ କରି ଲୁଟ୍ କରେ ଲକ୍ଷ ଲକ୍ଷ ଟଙ୍କା ଏବଂ ବହୁତ ଅତି ସରଳରେ ସହଜରେ ସେ ଘଟଣାସ୍ଥଳ ଫେରାର ହେଇଯାଏ। କିନ୍ତୁ ଆଜି ଭଦ୍ରକ ପୋଲିସ ହାବୁଡ଼ରେ ପଡ଼ିଯାଇଛି, ଯାହାଫଳରେ କି ଏନକାଉଣ୍ଟର ହେଇକି ବର୍ତ୍ତମାନ ଚିକିତ୍ସିତ ହେଉଛି।
ଶଶିଭୂଷଣ, ୟା ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି ପାଖାପାଖି? ପୋଲିସ ନିକଟରେ କ'ଣ ଇନପୁଟ? ଆଉ ବିଶେଷ ଭାବରେ ଆପଣ ଯୋଉ କହୁଥିଲେ ବ୍ୟାଙ୍କ ଡକାୟତି କରେ ବା ଏଟିଏମ୍ରୁ ଟଙ୍କା ନେଇଯାଏ, ୟାର ବିଶେଷ ଖାସିୟତ କ'ଣ ରହିଛି ଯଦି ମୋଡସ୍ ଅଫ ଅପରେଣ୍ଡିକୁ ଆପଣ ଦେଖିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଭଦ୍ରକ ଏସ୍ପିଙ୍କୁ ସୂଚନା ନେଉଥିଲୁ, ତାଙ୍କ ପରେ ପ୍ରତିକ୍ରିୟା ମନୋଜ ରାଉତଙ୍କୁ। ସେ ବି କହିବା କଥା, ଯେହେତୁ ସେ ଭଦ୍ରକରେ ପୁରୁଣା ପୂର୍ବରୁ ମଧ୍ୟ ଥିଲେ ଅଧିକାରୀ, ବର୍ତ୍ତମାନ ଭଦ୍ରକ ଏସ୍ପି ଅଛନ୍ତି, ତାଙ୍କ କହିବା କଥା ମଧ୍ୟ ଏ ଯେଉଁ କମଳାକାନ୍ତ ଦାସ ଅଛି ତା ନାଁରେ ଅନେକ ମାମଲା ଅଛି। ଭଦ୍ରକ, ବାଲେଶ୍ୱର, ସୋର, ଖନ୍ତାପଡ଼ା ବିଭିନ୍ନ ଥାନାରେ, ଭଦ୍ରକ ବାଲେଶ୍ୱର ସଦର ଥାନାରେ, ସଦରକୁଣ୍ଡା ଥାନାରେ ବିଭିନ୍ନ ମାମଲାରେ ସେ ଜଡ଼ିତ ଅଛି ଏବଂ ଦୀର୍ଘ ଦିନରେ ପୋଲିସ ଆଖିରେ ଧୂଳି ଦେଇ ସେ ଖସି ଯାଉଥିଲା। କିନ୍ତୁ ଗତକାଲି ଇଏ ଏଭଳି ଘଟଣା ଘଟିଛି, ଯେହେତୁ ଭୋର ସମୟରେ ହୁଏତ ପୋଲିସ ତାକୁ ପରିସ୍ଥିତିରେ ପକେଇଛି ଖସି ନ ଯାଇପାରିବା, ଯାହାଫଳରେ କି ଏଭଳି ପରିସ୍ଥିତି ଘଟିଛି। ନିଶ୍ଚିତ ଭାବରେ କମଳା ନାଁରେ ଓଡ଼ିଶାରେ ଆଉ କେଉଁ କେଉଁ ଜିଲ୍ଲା ଏବଂ ଥାନାରେ ମାମଲା ଅଛି ତାର ଖୋଲତାଡ଼ ଆରମ୍ଭ କରୁଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ। ଅବିନାଶ।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶଶିଭୂଷଣ ସ୍ୱାମୀ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ ଆମ ସହିତ ବୁଧିଆର ଏନକାଉଣ୍ଟର ନେଇକି, ଆଉ ସେ ଆହତ ହୋଇଛି ବର୍ତ୍ତମାନ ସମୟରେ।